ଭାରତରୁ ପଥର ଯାଇ ୯୦୦ କୋଟି ଟଙ୍କାରେ ମୁସଲିମବହୁଳ ଦେଶରେ ନିର୍ମାଣ ହେଉଛି ଭବ୍ୟ ମନ୍ଦିର। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତରୁ ପଥର ଯାଇ ବିଦେଶରେ ନିର୍ମାଣ ହେଉଛି ଭବ୍ୟ ମନ୍ଦିର। ସଂଯୁକ୍ତ ଆରବ ଏମିରେଟରେ ଅକ୍ଷର ପୁରୁଷୋତ୍ତମ ସ୍ୱାମୀ ନାରାୟଣ ସଂସ୍ଥା ପକ୍ଷରୁ ଆବୁଧାବିର ଏହି ମନ୍ଦିର ନିର୍ମାଣ ଚାଲିଛି। ତେବେ ଏହି ମନ୍ଦିର ପାଖାପାଖି 45 କୋଟି ଦିରହମ ବା 888 କୋଟି ଟଙ୍କା ଖର୍ଚ୍ଚ ଅଟକଳ କରାଯାଇଛି। ଆବୁଧାବିର ମୁରେଇଖାରେ 27 ଏକର ଜମିରେ ଏହି ମନ୍ଦିର ନିର୍ମାଣ ଚାଲିଛି। ପ୍ରୋଜେକ୍ଟ ଇଞ୍ଜିନିୟରଙ୍କ କହିବା ମୁତାବକ ବର୍ତ୍ତମାନ ମନ୍ଦିରର ମୂଳଦୁଆ ନିର୍ମାଣ ଚାଲିଥିବା ବେଳେ ଆସନ୍ତା ଏପ୍ରିଲ ସୁଦ୍ଧା ଏହା ସରିଯିବ। ତେବେ ମୂଳଦୁଆ ନିର୍ମାଣ ପାଇଁ ଭାରତରୁ ଯାଇଥିବା ପଥର ହିଁ ବ୍ୟବହାର କରାଯାଉଛି। ବଡ଼ କଥା ଯେ ମନ୍ଦିର ନିର୍ମାଣ ପାଇଁ ବ୍ୟବହାର ହେବାକୁ ଥିବା ସମସ୍ତ ପଥର ଭାରତରୁ ଜାହାଜ ଯୋଗେ ଯିବ। ଏଥିପାଇଁ ରାଜସ୍ଥାନ ଓ ଗୁଜୁରାଟରେ ଉପଯୁକ୍ତ ପଥର ସନ୍ଧାନ କରାଯାଉଛି। ପ୍ରାଚୀନ ହିନ୍ଦୁ ଶିଳ୍ପଶାସ୍ତ୍ର ଅନୁଯାୟୀ ମନ୍ଦିରର ନିର୍ମାଣ ଚାଲିଛି। ତେବେ ମନ୍ଦିର ପାଇଁ ଗୋଲାପୀ ରଙ୍ଗର ପଥର ରାଜସ୍ଥାନରୁ ଆସିଥିବା ବେଳେ ମାର୍ବଲ ଇଟାଲୀରୁ ଆସିଛି। 2023 ସୁଦ୍ଧା ମନ୍ଦିର ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହୋଇଯିବ ବୋଲି ସମ୍ଭାବନା ରହିଛି। ତେବେ ମନ୍ଦିରରେ ମୁଖ୍ୟ ମନ୍ଦିର ବ୍ୟତୀତ ଲାଇବ୍ରେରୀ, କମ୍ୟୁନିଟି ସେଣ୍ଟର ଓ ବଗିଚା ଆଦି ରହିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତରୁ ପଥର ଯାଇ 900 କୋଟି ଟଙ୍କାରେ ମୁସଲିମବହୁଳ ଦେଶରେ ନିର୍ମାଣ ହେଉଛି ଭବ୍ୟ ମନ୍ଦିର। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।